Welcome back to the vlog. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଏମିତି ସମସ୍ତେ ବହୁତ ହିଁ ଭଲରେ ରୁହନ୍ତୁ। ଆଜି ହେଉଛି ସଣ୍ଡେ, ଏବେ ଟାଇମ୍ ହେଇଛି 10ଟା 15। ଆଉ ଏବେ ଆମେ ଯାଉଛୁ ବୁଲିବା ପାଇଁକି ଦଶପଲ୍ଲା। ତ ସେଠି ସବୁ ବହୁତ ଜାଗା ଅଛି ବୁଲିବା ପାଇଁକି। ତ ସେ ଆପଣମାନଙ୍କୁ ମୁଁ ଦେଖେଇବି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ତ ଆପଣମାନେ ବି ମୋ ସାଙ୍ଗରେ ଆସନ୍ତୁ। ବା ସାଉଣ୍ଡ ଶୁଭୁଛି। ହାଇ କର, ହାଇ କର, ହାଇ କର। ସିଡୁଗୁ ହାଇ। ସିଦ୍ଧି। ମାନେ ମା ପୁଅ ଲେଟ୍ରେ ବାହାରି ବାହାରି ଏମାନଙ୍କର ଆସିଲା ବେଳକୁ ଖାଲି ଲେଟ୍ ହେଉଛି। ବାହାରିଲା ବେଳକୁ ଚାବି ପତ୍ର ପକେଇକି ଆସିଲା ବେଳକୁ। ତ ବ୍ଲଗ୍ରେ ହାଇ କର। ତ ଏବେ ଆମେ ଚାଲିଲୁ। ସିଦ୍ଧି, ତୋ ମୁହଁଟା ସବୁବେଳେ କାହିଁକି ଏମିତି କରୁଛୁ?
ତ ଏଇଟା ହେଉଛି ଆମ ନୟାଗଡ଼ର ଦକ୍ଷିଣକାଳୀ ମନ୍ଦିର। ପ୍ରତ୍ୟକ୍ଷ ଠାକୁରାଣୀ ହେଉଛନ୍ତି ମା ଦକ୍ଷିଣକାଳୀ ନୟାଗଡ଼ର। ଆଗକୁ ଆସିଲେ ଆପଣମାନଙ୍କୁ ଦେଖିବାକୁ ମିଳିବ, ଇଏ ହେଉଛି ଜଗନ୍ନାଥ ମନ୍ଦିର ଆମ ନୟାଗଡ଼ର। ତ ଦେଖନ୍ତୁ ଫ୍ରେଣ୍ଡସ୍, ନୟାଗଡ଼ରୁ ଦଶପଲ୍ଲା ଯିବା ଭିତରେ ଯାହା ଯାହା ସବୁ ରୋଡ଼ ସାଇଡ଼୍ର ଭ୍ୟୁଜ୍ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ନିହାତି ଏନ୍ଜୟ କରନ୍ତୁ। ଯେହେତୁ ଗାଡ଼ି ଭିତରେ ଗୀତ ଲାଗିଥିଲା, ସେଥିପାଇଁ କି ମୁଁ ମାନେ ଭଏସ୍ ଓଭର୍ ଦେଇକି ଆପଣମାନଙ୍କୁ ଏଇଠି କିଛି କହିଦେଉଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ହଁ, ଆଉ ଗୋଟେ କଥା ହେଲା, ନୟାଗଡ଼ରୁ ଦଶପଲ୍ଲାର ଡିଷ୍ଟାନ୍ସ ହେଉଛି 42 କିଲୋମିଟର୍ସ। ମ୍ୟାକ୍ସିମମ୍ ଆମକୁ 52 ମିନିଟ୍ସ ବା ୱାନ୍ ଆୱାର ଆମକୁ ଧୀରେ ଧୀରେ ଗଲେ ୱାନ୍ ଆୱାର ପାଖାପାଖି ଆମକୁ ଟାଇମ୍ ଲାଗିଯାଏ ସେଠି ପହଞ୍ଚିବା ପାଇଁକି ଆରାମସେ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
Empty hearts and neon lights. They're playing with my mind. Gotta get out of here tonight. Oh, I wanna run off and fly. And I'll tell myself it's fine to be alone, just to find somewhere that finally feels like home. Oh. I hate all this overthinking. Oh. The more I swim, the more I'm sinking. Take me to a world of silver. No more heartbreaks, tears, painkillers. Take me somewhere unfamiliar. Bring me back to where we started out. Get me out of now. To where we started out. Get me out of now. To where we started out. La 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 la. Oh. Get me out of broken hearts and starting fights, turning truth to lies. Gotta get up, stop wasting time. Yeah, I wanna run off and fly. And I tell myself it's fine to be alone, just to find somewhere that finally feels like home. Oh. I hate all this overthinking. Oh.
ଲୋକମାନେ ବି ଟୁଙ୍ଗା ହେଇଗଲେ କେତେ।
ଦଶପଲ୍ଲାର ମାର୍କେଟ। ଥିବ ନା, ଆଗରେ ଥିବ।
ଦେଖ, ଛୋଟ ଛୋଟ ଦୋକାନ ଗୁଡ଼ାକ ଏଇଠି ଅଛି, ଏଇଠି।
ଆମେ ଏବେ ଦଶପଲ୍ଲା ମାର୍କେଟରେ ପହଞ୍ଚି ଗଲୁଣି। ଏବେ ଆମେ ଯିବୁ ଜଣଙ୍କ ଘରକୁ, ଭାଇର ଫ୍ରେଣ୍ଡ ଘରକୁ। ତ ଭାଇ ଯାଇଛି ତାଙ୍କ ଘର ପାଇଁ କିଛି ମିଠା ପିଠା ଆଣିକି ଆସିବ ବୋଲିକି। ତ ତାପରେ ଆମେ କୁଆଡ଼େ ଯିବୁ, ବୁଲାବୁଲି କରିବୁ, ସେଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାକୁ
ଡୁଗୁ, ଡୁଗୁ, ମୋ ଇଏ କୁଦୁଛୁ ତ ସିଧା ହେଇକି ବସ। ଶିବମ, ପ୍ଲିଜ।
ମାସ୍କଟା ଖୋଲୁନୁ। ହାଇ କରେ। ମତେ ବାନ୍ତି ଆସୁଛି।
ମୋ ବାନ୍ତି ତ ଲାଗିବ।
ଏମିତି କ'ଣ ମୁହଁଟା ଠିକରେ ରଖୁନୁ ନା, ମୁହଁଟାକୁ, ସୁନ୍ଦର ମୁହଁଟାକୁ ଅସୁନ୍ଦରିଆ କରିଦଉଛି।
ଡୁଗୁ, ଟିକେ ରହ।
ଆଜି କେତେ ମସ୍ତି କରିବୁ? ବହୁତ।
100।
100 ଟାଇମ୍ସ।
ମୁଁ ଏବେ କୁକୁଡ଼ି କୁଡ଼କୁଡ଼ିଆ ଦେଶୀ କୁଡ଼ିଆ।
ସକାଳୁ ପୁଣି ଗନ୍ଧିଆ।
ସରକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ।
ଦେଖ, ଦେଖ, ଦେଖ।
ଦଶପଲ୍ଲା ବ୍ଲକ ସ୍ତରୀୟ କ'ଣ ଗୋଟେ ହେଉଛି ଏଠି, 25ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ସମାରୋହ।
ଏଇଟା ହେଲା ଦଶପଲ୍ଲା, ଏଇଟା
ପୁଣିଆ।
ଏଇଠି ଆସିଲା ତାଙ୍କ।
ଲୋକମାନ ଆପଣମାନଙ୍କୁ ସ୍ୱାଗତ କରୁଛନ୍ତି।
ଏଇଟା ହେଲା ଆକ୍ଚୁଆଲି ଦଶପଲ୍ଲା ହସ୍ପିଟାଲ ଏବେ ଆସିବ।
ଭଲ ୱାଇଡ ରୋଡ ଅଛି ଯେ।
ହଁ।
ମିଠୁ।
ଏତେ ଜୋରେ ଚିଲ୍, ଆରେ ବା!
ବଢିଆ ହେଇଛି।
ମିଠୁ।
ମତେ ହିଁ ପ୍ୟାର ବଢିଆ ଲାଗନ୍ତି। ମିଠୁ ଏମିତି ସୁଇଟଲି ଡାକିଲେ ସେମାନେ ରିପ୍ଲାଏ କରିବେ। ଇଏ ଯେମିତି ଡାକୁଛି, ଆହୁରି କହିବେ ଯା ଏଠୁ ପଳେଇ।
ମିଠୁ।
ଏମିତି ନୁହେଁ, ମିଠୁ।
ମିଠୁ।
ପୁରା ସୁରିଲା ଆସିଲା ସେ।
ମିଠୁ।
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 ଆମେ କିଛି ମିଠୁ, ଆରେ ରହ। ମିଠୁ।
କଣ ହେଲା କଣ?
ଶିବମ।
ସେ ଦେଖ, ମୁହଁଟା କେମିତି ବୁଲେଇଛି।
ମିଠୁ।
ତମେ ଡାକ।
ମିଠୁ, ମିଠୁ।
ଯାଇକିରି ଠିଆ ହେଇଛି, ତାକୁ ଯାଇକି ଉଠଉନା।
ଦେଖିଲୁ।
ଖଟିଆ ଦେଇଥାନ୍ତି।
କ୍ଷୀର ବିସ୍କୁଟ ଖାଲି ଖାଉଛି।
କ୍ଷୀର ବିସ୍କୁଟ, କ୍ଷୀରରେ ଭାତ ଗୋଳେଇକି ଦଉଛି ଏଇ ଗାଈ କ୍ଷୀର।
ଏଇଠି, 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 ଦେଖ, ଦେଖ, ଦେଖ।
ଆରେ ବା!
ଅମୃତଭଣ୍ଡା ପାଚିଲା ମାନେ ଆଉ ରଖିବିନି ଗଛରେ।
ଖାଇଦେବେ?
ହଁ।
କଞ୍ଚା ଗୁଡା ଖାଇବେନି?
ନାଇଁ, କଞ୍ଚା ଖାଇବେନି। ସେ ଦାନ୍ତ ଲଗେଇ ଦେଖିବେ, ଗଛରେ ଥିବ ଓଗା।
ସ୍ମାର୍ଟ ତାହେଲେ ପୁରା।
ଆଜିକାଲି ସମସ୍ତେ ସ୍ମାର୍ଟ ହେଇଗଲେଣି।
କେତେ ଆସିଛନ୍ତି।
ତ ବର୍ତ୍ତମାନ ଆମେ ଏବେ ଭାଇର ଫ୍ରେଣ୍ଡ ଘରୁ ଆସିକି ଏବେ ଆସିଛୁ ଆମେ ଡିଅର୍ ପାର୍କ ଦେଖିବା ପାଇଁ। ଆକ୍ଚୁଆଲି ଖ୍ରୀଷ୍ଟମାସ ପାଇଁକି ଏଠି ଡିଅର୍ ପାର୍କ ଆଉ କୁଆଁରିଆ ଡ୍ୟାମ୍ ମାନେ ଏମିତି କିଛି ବନ୍ଦ ବୋଲିକି ଆମେ ଶୁଣିଥିଲୁ। ତ ସେଥିପାଇଁ ଆମର ଏଠି ଆକ୍ଚୁଆଲି ଭୋଜି କରିବାର ଯେଉଁ ପ୍ଲାନିଂ ଥିଲା ଦଶପଲ୍ଲାରେ, ତ ସେଇଟାକୁ ଆକ୍ଚୁଆଲି ଆମର ମାନେ କ୍ୟାନସଲ୍ ହେଲା। ତ ସେଥିପାଇଁ କି ଆମେ ଖାଲି ବୁଲିଦେବୁ, ବୁଲି ଦେଇକି ପଳେଇବୁ। ତ ଚାଲନ୍ତୁ, ଟିକେ ବୁଲାବୁଲି ସବୁଆଡ଼େ କରିବା ଆଉ।
ନା ନା ନା, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ରହ ଟିକେ। ହାତରେ ହାତ ଧରିଦିଅ। ତ ଏବେ ଆମେ ଆସିଛୁ ଡିଅର ପାର୍କ। ଆରେ, ଏଣ୍ଟ୍ରାନ୍ସଟା କୋଉ ପଟେ? ହଁ, ଏଣ୍ଟ୍ରାନ୍ସଟା ତ ଏଣ୍ଟ୍ରାନ୍ସଟା ହେଉଛି ଆଗରେ, ଟିକେ ବୁଲିକି ଯିବାକୁ ପଡ଼ିବ। ତ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଡୁଗୁ ଆଉ ସିଦ୍ଧି ଆଗରେ ଆଗରେ। ତ ଡୁଗୁ ଆଉ ସିଦ୍ଧି ଆଗରେ ଆଗରେ ଯାଉଛନ୍ତି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେମିତି ହେଇଛି ଏପଟ ଜାଗା।
ବଡ଼ ଦିନ ପାଇଁ ଭାଇ ବନ୍ଦ କରିଦେଇଛନ୍ତି।
ଓହୋ।
ନହେଲେ ଏଟା ଖୋଲା ଥାଏ, ଦେଖିପାରୁଛୁ? ଆରେ, ଏଇଠିକି ଆ ଶିବମ, ଦେଖିବୁ, ଏଇଠିକି ଆ, ଚାଲ, ଦେଖିପାରିବୁ।
ଓହୋ, ଏଇଟା ଏମିତି ବନ୍ଦ ହେଇଛି ଜାଲିରେ, ଦେଖିବ। ଓହୋ।
ଗେଟ୍ଟା ବନ୍ଦ ଅଛି।
ହୁଁ। ପରିବେଶ ପରିଷ୍କାର ରଖନ୍ତୁ, ଜନ୍ତୁମାନଙ୍କ ଖାଦ୍ୟ ବାହାରେ ଦିଅନ୍ତୁ।
ଦେଖିପାରୁନୁ, ସେଇଠି ଅଛନ୍ତି। ଦେଖ, ଦେଖ, ଦେଖ।
ଶୋଇଛି ସେ ଭିତରେ।
କେତେ ଗୁଡେ ଅଛି, କେତେ ଗୁଡେ, ବହୁତ ଗୁଡେ। ହଁ, ବହୁତ ଗୁଡେ ଅଛନ୍ତି।
ଆରେ, ସେଇଠି, ସେଇଠି।
କେତେ ଗୁଡେ ଅଛନ୍ତି।
କଣ ଠିଆ ହୁଅନ୍ତୁ?
ହଲଚଲ ହଉନାହାନ୍ତି, ଦେଖୁ। ମୋର ଆଣନି ପ୍ଲିଜ।
ଏପଟେ ବି ଗୋଟେ ହ୍ୱାଇଟ୍ ଡିଅର ଅଛି, ଦେଖେ, ଆସେ।
White deer.
Mahanadi ବନ୍ୟପ୍ରାଣୀ ସଂରକ୍ଷଣ, ନୟାଗଡ଼।
ଏଇଠି ଦୋଳି ଗୁଡା ଟିକେ ଥିଲା, ଖେଳିଥାନ୍ତେ। ଗାଡ଼ିରେ ବସନ୍ତୁ।
ହଲକା ହଲ ହଲ ହଲ।
ଏଇଠି ଗୋଟେ ଆଉ ଗୋଟେ ବଢ଼ିଆ ଜାଗା। ସେମାନେ ସେଇ ଡିଅର ପାର୍କ ଭିତରେ ଝୁଲା ଫୁଲା ଅଛି ପିଲାମାନଙ୍କ ପାଇଁକି। ତ ଆଜି ପ୍ରାୟ ସବୁ ବନ୍ଦ ଅଛି, ଯେହେତୁ କାଲି ଖ୍ରୀଷ୍ଟମାସ ଡେ ଥିଲା, ତାପରେ ଏବେ ନ୍ୟୁ ଇୟର୍ ଆସୁଛି, ସେଇଥିପାଇଁକି। ତ ଏଇଠି ବସିକି ସିଦ୍ଧି ଏଇଠି
ତେଲ ଦୌଡ଼ିବି।
ଝୁଲାରେ ଝୁଲୁଛି। ଆରେ, ଜଙ୍କ ଲାଗିଗଲାଣି ନା। ନା ନା।
ହେଇଗଲା, ତଳୁଆଟା ହେଇଯାଇଛି ତ? ତଳୁଆଟା ହେଇଯାଇଛି।
ନା, ଭୋଜି ହେଇଥିଲେ ବଢିଆ।
ନା ନା ନା, ଲେଟ୍ ହେଇଗଲା।
ଓହୋ।
ଲେଟ୍ ହେଇଗଲା ସେଇ।
କୁନାରିଆ କୁନାରିଆ।
ଭୋଜି କରୁଛନ୍ତି।
ଭୋଜି କରୁଛନ୍ତି ଲୋକମାନେ ଆଉ।
ଆମେ ବି କରିଥାନ୍ତେ।
ଲେଖିଦେ, ଆମର ଭୋଜି କରି ଯାଇଥିଲୁ।
ଲୋକମାନେ ଭୋଜି ଭାତ କରୁଛନ୍ତି।
ଏଠିକାର ମାନେ ଯୋଉ ସିନିକ ଭ୍ୟୁଟା ଭଲ ହେଇଛି।
ହୁଁ, ଠିକ କଥା।
ଏସି ଲାଗିଛି ନା, ଖୋଲିଲ କାହିଁକି ନୁହେଁ?
ତୁ ଆଇଁଷ ଖାଉଛୁ କି?
କେତେ ସୁନ୍ଦର ହେଇଛି।
ମାନେ ମସ୍ତ ଜାଗାଟେ। ଆକ୍ଚୁଆଲି କଣ ହେଲା କହିଲ? ମାନେ ଆମେ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା ଆଜି, ସେଇଥିପାଇଁ ଏନ୍ଜୟ ହେଲା।
ଡେରାସଠୁ ବହୁତ ସୁନ୍ଦର।
ବହୁତ ସୁନ୍ଦର ହେଇଛି, ଆମେ ସେଇ ପର୍ଯ୍ୟନ୍ତ ଚାଲିକି ଯାଇଥାନ୍ତୁ।
ଆସିକି ପହଞ୍ଚିଛୁ କୁଆଁରିଆ ଡ୍ୟାମ୍ରେ। ଏଇଟା ହେଉଛି ଦଶପଲ୍ଲାର କୁଆଁରିଆ ଡ୍ୟାମ୍। ଦେଖନ୍ତୁ କେତେ ସୁନ୍ଦର ସ୍ପଟ୍ ହେଇଛି। ଏପଟ ସାଇଡ଼ରେ ବହୁତ ବଢ଼ିଆ ବଢ଼ିଆ ମାନେ ସ୍ପଟ୍ ଅଛି, ଯୋଉଟାକି ଅଛି ନା ନଈକି ଯିବାକୁ ପଡ଼ିବ।
ଆରେ ସତରେ କେତେ ଲୋକ ବାବାରେ!
ନଈକି ଆସେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଏଇଠିକି ଫାର୍ଷ୍ଟ ଟାଇମ୍ ତ ନୁହେଁ, ଏଇଟା ମୋର ସେକେଣ୍ଡ ଟାଇମ୍। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୁଁ ଆସିଥିଲି ଡିଅର୍ ପାର୍କ ଆଉ କୁଆଁରିଆ ଡ୍ୟାମ୍। ତ ଆପଣମାନଙ୍କୁ ମୁଁ ଏମିତି ପଛରୁ ପଛରୁ ଦେଖାଉଛି, କେତେ ସୁନ୍ଦର ଲେଖାହେଉଛି। ଦେଖନ୍ତୁ ଭ୍ୟୁଜ୍।
ଭାଇ, ଚାଲ ଫଟୋ ଉଠେଇବା। ଆମ ଘରେ ଟିକେ ଉଠେଇ।
ଏମାନଙ୍କର କେବେ ଫଟୋ ଉଠା ଉଠି ଏବେ ଆସିଲାଣି ମାଇଣ୍ଡରେ। ଦେଖନ୍ତୁ ଏହାର ନ୍ୟାଚୁରାଲ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ନୟାଗଡ଼କୁ କେବେ ଆସନ୍ତୁ, ଏହାର ଯେଉଁ ପ୍ରାକୃତିକ ପରିବେଶ ସତରେ ବହୁତ ହିଁ ସୁନ୍ଦର। ଡେରାସଠୁ ବି ବହୁତ ସୁନ୍ଦର ମୋତେ ଲାଗିଲା ଡେରାସ। କେତେ ଲୋକ ସବୁ ଆସିଛନ୍ତି। ତ ଡୁଗୁ, ସିଦ୍ଧି ଆଉ ଭାଉଜ ତିନି ଜଣ ଯାକ ଯାଉଛନ୍ତି। କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର। କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
ଆପଣଙ୍କୁ କେମିତି ଲାଗିଲା? ତମ ଦି ଜଣ ଯାକ କେମିତି ଲାଗିଲା?
କଣ ଲାଗିଲା? ଏମାନେ ଯୋଉଠି ଆସିଲେ ଝଗଡ଼ା ହେଲେ। କଣ ହେଲା?
ଗୋଟେ ମାରିଦେଲାଣି।
ତ ବର୍ତ୍ତମାନ ଆମେ ଘରକୁ ରିଟର୍ଣ୍ଣ କରି ଯାଉଛୁ। ମାନେ ଏବେ କୁଆଁରିଆ ଡ୍ୟାମ୍ଟାକୁ ଆମେ କ୍ରସ୍ କରିକି ଯାଉଛୁ। ଏବେ ଆମେ ଭାଇର ସାଙ୍ଗ ଘରକୁ ଟିକେ ଯାଇକି ସେଠି ତାଙ୍କର କ'ଣ ଖାଇବା ବ୍ୟବସ୍ଥା କରିଥିଲେ, ସେଠି ଆମେ ଟିକେ କ'ଣ ଖାଇ ଦେଇକି ତାପରେ ଆମେ ଘରକୁ ପଳେଇବୁ। ଏବେ ଟାଇମ୍ ବି 4:30 ହେଇଗଲାଣି। ଆମେ ଯେହେତୁ 11:30ରେ ବାହାରିକି ଆସିଥିଲୁ, ସେଥିପାଇଁ ଆମେ ବିଶେଷ କିଛି ଜାଗା ବୁଲି ପାରିଲୁନି। ତେଣୁ ମୁଁ ଯେତିକି ଜାଗା ଭାବିଥିଲି ବୁଲିକି ଆପଣମାନଙ୍କୁ ଦେଖେଇବି ବୋଲି, ସେତିକି ଜାଗା ମୁଁ ଦେଖେଇ ପାରିଲିନି। ମହାବୀର ଖୋଲ ଗୋଟେ ଥିଲା, ଯେଉଁଠିକି କି ବହୁତ ବଢ଼ିଆ ଜାଗାଟା, ସେଠିକି ମୁଁ ଯାଇଥାନ୍ତି, ସେଠିକି ବି ଆମେ ଯାଇପାରିଲୁନି। ଆଉ କେତେବେଳେ ଆସିଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୁଁ ତ କହିପାରିବିନି, କାରଣ ମୁଁ ବିଶେଷ କିଛି ଭିଡ଼ିଓରେ ଆଡ଼୍ କରିନି। I Hope କି ଆପଣମାନଙ୍କୁ ମୋ ଏ ଭିଡ଼ିଓଟା, ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ଫଳରେ କି ଆପଣ ମୋର ସବୁ ଭିଡ଼ିଓକୁ ଦେଖିପାରିବେ ଆଉ ଏନ୍ଜୟ ବି କରିପାରିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ ସହିତ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।